ଆରେ ଶମ୍ଭୁଆ, ତୋର ଆଜି ଏତେ ସ୍କୁଲ ଆସିବା ଲେଟ୍ ହେଲା କାହିଁକି ରେ?
ଆଜ୍ଞା। ମ୍ୟାଡ଼ାମ, ଆଜି ନିଏ ନା ବାପା ବୋଉ ପାଟିମୁଣ୍ଡ ଲାଗିଥିଲେ ତ ସେଇଥିପାଇଁ ଟିକେ ଲେଟ୍ ହେଲା ଆଉ।
ସେ ତ ପାଟିତୁଣ୍ଡ କରୁଥିଲେ, ତୁ ସେଠି କ'ଣ କରୁଥିଲୁ?
ମ୍ୟାଡ଼ାମ, ମୋ ବାପା ନିଏ ନା ମୋ ମାଆକୁ କହୁଛି ମାଙ୍କିଡ଼ି, ଆଉ ମୋ ମାଆ କହୁଛି କୁକୁର ବାପାକୁ। ଆଉ ମୁଁ ସେଇଠି ଦେଖୁଥିଲି, ଟିକେ ଦୁନ୍ଦର ଥିନି ତ ସେଥିପାଇଁ ଟିକେ ମୁଁ ଭାବୁଥିଲି ମାଙ୍କଡ଼ ଛୁଆ ନା କୁକୁର ଛୁଆ, ସେଇଥିପାଇଁ ଟିକେ ରହିକି ଦେଖୁଥିଲି ଆଉ।
ତୁ ଭାରି ଫନି ହେଇଗଲୁଣି। ହଉ ହଉ, ଶୁଣୁ, ମୁଁ କୁଆଡ଼େ ଶୁଣୁଛି ତୁ ତମ କ୍ଲାସର ସବୁ ଝିଅଙ୍କୁ ଅଭଦ୍ରାମି କରୁଛୁ।
ନା ମ୍ୟାଡ଼ାମ, ମୁଁ ସେମିତି କରିବା।
ଶୁଣୁ, ଆଉ ସେମିତି ଜମା କରିବୁନୁ। ସବୁ ଝିଅଙ୍କୁ ନିଜ ଭଉଣୀ ଭଳିଆ ଦେଖିବୁ।
ମ୍ୟାଡ଼ାମ, ଯଦି ଆମ କ୍ଲାସର ସବୁ ସତର ଭଉଣୀ ହେଇଯିବ ମୋର, ତାହେଲେ କ'ଣ ତମେ ମୋ ଡାର୍ଲିଂ ହବ?
ଶମ୍ଭୁଆ, ଦୁଷ୍ଟ ହେଇଗଲୁ।
ଦିଦି, କାଟିଲା।
ଆରେ ନାଇଁ ରେ, ମୁଁ ତ ଏମିତି ଗେଲରେ ମାରିଦେଲି।
ଏବେ ବଢ଼ିଆ ଲାଗିଲା।
ଆରେ ମୁଁ ଶୁଣିଛି ତୁ ତମ କ୍ଲାସର ସେ ସିପୁକୁ ମାରିଛୁ।
ଆଉ ମୁଁ ମାରିବିନି ସେ ସିପୁକୁ? ଜାଣିଛ ନା ମ୍ୟାଡ଼ାମ, ସେ କ'ଣ କହୁଛି? ମୋ ଡାର୍ଲିଂ ଆସୁଛି, ପୁରା ସରଳ ଭାଷାରେ ବୁଝେଇ କହୁଛି ନା, ବେ ଦେଖ ଦେଖ, ମାଲଟା କ'ଣ ହେଇଛି ବେ। ଆଉ ମୋ ଡାର୍ଲିଂ କହିବ, ମୋ ଛାତିକି ତ କ'ଣ ହେଇଯାଇଥିବ ଜାଣିଥିବ। ଆଉ ବେଳ ଭଲ କୁହ, ସେଦିନ ତାକୁ ମୁଁ ହାଣିନି, ନହେଲେ ହାଣିକି କୁଚେଇ ଦେଇଥାନ୍ତି ସିଧା। ମୋ ବେଳ ଭଲ କୁହ, ସେ ସ୍କୁଲ ଆଜି ଆସିନି ଡରିକି। ମାନେ ମୁଁ ଛାଡ଼ି ଦେଇଛି, ବେଶୀ କିଛି କରିନି। ଆମ ରାଗ ମାନିଲା, ମୁଁ ଯେତିକି ପିଟିଛି। ଆଉ ଆସିଦିନେ ତ ହାଣିକି ଖସେଇ ଦେଇଥାନ୍ତି ଆଉ।
ହଉ ଛାଡ଼ ଛାଡ଼, ଆଉ ସେମିତି ଦୁଷ୍ଟାମି କରନା, ମନ ଦେଇ ପାଠ ପଢ଼, ହେଲା?
ତମେ କହିବ ମୁଁ ଆଉ ପଢ଼ିବିନି ନା, ମୋର ଗୋଟିଏ ବୋଲି ଦିଦି। ମ୍ୟାଡ଼ାମ, ତମେ ନା ଭାରି ସୁନ୍ଦର।
ତୁ ସତ କହୁଛୁ ନା?
ହଁ ମ୍ୟାଡ଼ାମ।
ଆଜି ଯାଏ ନା ତମ ସାର୍ ବି ମୋତେ ସୁନ୍ଦର କହିନାହାନ୍ତି।
ସାର୍ଟା ବୋଧେ ଦେଖିପାରୁନାହାନ୍ତି ତମକୁ, ସେଇଥିପାଇଁ ସିଏ ସତ କଥା କହୁଛି। ଆମ ଯେଉଁ ଫିଲ୍ମର ବର୍ଷା, ଅନୁଚତ୍ରୀ, ସେ ରଚନା ଫଚନା, ସେମାନେ ଯେତିକି ନ ସୁନ୍ଦରୀ, ତା ଡବଲ ତମେ ସୁନ୍ଦରୀ। ନାଇଁ, ପୁରା ମନ କିଣି ଦଉଛ ଭାଇ।
ହଁ, ହଉ।
ଆଉ ଦେଲ ମ୍ୟାଡ଼ାମ 50 ଟଙ୍କା, ପିଇମି ଟିକେ।
50 ଟଙ୍କା? ତୁ 50 ଟଙ୍କା କ'ଣ କରିବୁ?
ତମେ ଭାବୁଛ କ'ଣ ମୁଁ ମଦ ପିଇବି? ଏଇ 50 ଟଙ୍କା ନେଇକି ଅମୁଲ କୁଲ ପିଇମି, ଟିକେ ଦିଅ ଦିଅ। ତମେ କ'ଣ ଏମିତି ହଉଛ ମ୍ୟାଡ଼ାମ? ଆଉ ଭବିଷ୍ୟତ ମୋର ଏବେ ସିନା ହେଇନି, ଭବିଷ୍ୟତ ମୋର ହବ। ତମ ସାର୍ ତମକୁ ନିଆ ନା ଟିକେ ଭଲ ପାଉନାହାନ୍ତି, ମୁଁ ତମକୁ କେତେ ଭଲ ପାଉଛି ଜାଣିଛ ନା? ମୋ ହୃଦୟ ଖୋଲିଦେନେ ବି ଦେଖା ହବନି।
ସତରେ?
ହଁ।
ତୁ ମୋତେ ଏତେ ଭଲ ପାଉଛୁ? ହଁ।
ଦିଟିଟା ମାଇଲେ ତା ହାତଟା ସଫ୍ଟ ଲାଗିଲା ହେନେ, କିନ୍ତୁ କ'ଣ ହେଲା, ଧୋଇଲା ପରେ।
ଆରେ ଆରେ, ତୁ ଏମିତି କ'ଣ ହଉଛୁ?
ମ୍ୟାଡ଼ାମ, ଟିକେ।
ଆରେ ଆରେ, ତୁ ଏମିତି ହଲୁଛୁ କାହିଁକି?
ମ୍ୟାଡ଼ାମ, ଟିକେ କେଞ୍ଚୁଛି।
ଆରେ ଗେଣ୍ଡୁ, ତୋର କ'ଣ ହେଲା? ଆରେ
ମ୍ୟାଡ଼ାମ, ଟିକେ କେଞ୍ଚୁଥିନି ଆଉ।
ଆରେ, ତୁ ମୋ ସିଟଟାକୁ ନଷ୍ଟ କରିଦେଲୁ କଣ?
ନାଇଁ ମ୍ୟାଡ଼ାମ, କିଛି କରିନି, ଟିକେ ଜଷ୍ଟ କେଞ୍ଚୁଥିଲି।
ଅଭଦ୍ର, ଗୋଟେ କ୍ଲାସ 3 ବର୍ଷ ହେଲା ଫେଲ ହେଲୁଣୁ। ତୁ ଯେମିତି ହଉଛୁ ନା, ପାଠ ସାଠ ତ କିଛି ନାହିଁ, କିଛି ହବନି।
ମ୍ୟାଡ଼ାମ।
ମାଟ୍ରିକ ବି ପାସ୍ କରିପାରିବୁନି।
ଆପଣ ଭଳିଆ ମ୍ୟାଡ଼ାମ ଦିନେ ନା ପାସ୍ କ'ଣ, ପାଠ କ'ଣ, ସବୁ ତ ଉପରେ ଏମିତି ହେଇଯିବ ଆଉ।
ସବୁ ତ ଉପରେ ହେଇଯିବ ଆଉ। ଗେଣ୍ଡୁ, ଚାଲ ଅଣ୍ଡା ଖାଇବୁ, ଚାଲ।
ମ୍ୟାଡ଼ାମ, ମୁଁ 2ଟା ଅଣ୍ଡା ଖାଇନି, ବଡ଼ ବଡ଼।
ସମସ୍ତେ ଗୋଟେ ଅଣ୍ଡା ଖାଇବେ, ତୁ 2ଟା ଅଣ୍ଡା ଖାଇବୁ।
ମ୍ୟାଡ଼ାମ, ମୁଁ ତମର ଟିକେ ପସନ୍ଦ ନା, ମୁଁ ସେଇଥିପାଇଁ କହୁଛି। ହଁ ମ୍ୟାଡ଼ାମ, ମୁଁ ଅଣ୍ଡା ଖାଏନି, ମୋତେ କ୍ଷୀର ପିଇବା ପାଇଁ ଭାରି ଭଲ ଲାଗେ, ମୁଁ କ୍ଷୀର ପିଇମି ଆଉ।
କ୍ଷୀର ପିଇବୁ? କାଇଁ ଅଣ୍ଡା ଖାଉନୁ?
ନା ମ୍ୟାଡ଼ାମ, ତମେ କହିଥିଲ ମୋ ମା ଭଳିଆ ତ ମୁଁ ଦେଖିଛି ତମ ଛୁଆକୁ ନିଏ ନା ସେଠି କ୍ଷୀର ଦଉଥିଲ, କହୁଥିଲ ଗେଲୁ ପୁଚୁ ସୁକୁଟି କ୍ଷୀର ପିଇଦେ, କ୍ଷୀର ପିଇଦେ, କ୍ଷୀର ପିଇଲେ ନିଏ ନା ଡକ୍ଟର ହବୁ, ବଡ଼ ମଣିଷ ହବୁ। ଆଉ ମୁଁ ସେଇଥିପାଇଁ କହୁଛି, ମୁଁ ତ ହୁଏତ ଟିକିଏ କ୍ଷୀର ଦେନେ ମୁଁ ଡକ୍ଟର ନୁହେଁ କ'ଣ, ଟିକେ କମ୍ପାଉଣ୍ଡର ତ ହେମି। ମ୍ୟାଡ଼ାମ, ମୁଁ ପଞ୍ଚମ ଶ୍ରେଣୀରୁ ଯଦି ପଳେଇବି ତା ତମ ଭଳିଆ ଆଉ ମ୍ୟାଡ଼ାମ ପାଇମି? ଆଉ ମୁଁ ସେଠି ଯାଇ କ'ଣ ଗିନି ବଜେଇବି? ତମେ ଯୋଉ କ୍ୟୁଟ୍ ସୁନ୍ଦର, କାହିଁକି କହୁଛ ମ୍ୟାଡ଼ାମ? ମୁଁ ତମ ସତରେ ମ୍ୟାଡ଼ାମ କହିଲ, ତମେ କ'ଣ ମୋତେ ଭଲ ପାଉନା?
ଗେଣ୍ଡୁ, ତୁ ଏତେ ଭଲ ପାନା। ହଁ, ମୁଁ ତ ସମସ୍ତଙ୍କୁ ଭଲ ପାଏ, ହେଲେ ତୁ ଟିକେ ଦୁଷ୍ଟ ବୋଲି ଟିକେ ଅଧିକ ଭଲ ପାଏ।
ସତରେ ମ୍ୟାଡ଼ାମ, ମୋ ଛାତି, ମୋ ମନ, ମୋ ଦେହ କଣ ହେଇଯାଉଛି ମ୍ୟାଡ଼ାମ। ମ୍ୟାଡ଼ାମ, ଯଦି ତମେ ହେଇଥାନ୍ତ ନା, କାହିଁ କହୁଛ, ଏ କ୍ଲାସର ମୁଁ ପୁରା କ୍ୟୁଟ୍, ପୁରା ହ୍ୟାଣ୍ଡସମ୍, କାହିଁ କହୁଛ, ପୁରା ହେଇଥାନ୍ତି। ଆଉ ସବୁ ଝିଅ ଯୋଉ ମିଲିଝିଲି ମୁଁ ତାଙ୍କ ପଛରେ ଆଉ ପଡ଼ିଥାନ୍ତିନି, ସେମାନେ ମୋ ପଛରେ ପଡ଼ିଥାନ୍ତେ ନା ଆଉ।
ଆଉ ତୁ ଭାବିନେ, ଆଜିଠୁ ମୁଁ ତୋ ମା ଭଳିଆ।
ମ୍ୟାଡ଼ାମ, ସତ କହୁଛ? ମୋ ମା ଭଳିଆ? ତାହେଲେ ଟିକେ ଫୋନଟା ଦେଲ, ମୁଁ ଟିକେ ଫୋନ କରିବି ମୋ ବାପା କତିକି।
ତୁ ଫୋନ ନେଇ ତୋ ବାପାଙ୍କୁ କଣ କହିବୁ?
ବାପାଙ୍କୁ କହିବି, ବାପା, ଆମ ମ୍ୟାଡ଼ାମ ନିଏ ନା ମା, ମୋ ମା ହେବେ ବୋଲି ପୁରା ରାଜି ହେଇଯାଇଛନ୍ତି। ଆଉ ତମେ ଟେନସନ ନିଅ, ତମ ଭାଗ୍ୟ ତେଜ ପୁରା ମାନେ ବୁଡୁଛି, ଆଉ ତମେ ଗୋଟେ ନୂଆ ଲଭର ମିଳିଗଲା ଆଉ।
ତୁ ମା କରିବା ପାଇଁ ଭାବି ନେଇଛୁ। ଗେଣ୍ଡୁ, ତୁ ଭାରି ଦୁଷ୍ଟ ହେଲୁଣି।
ମ୍ୟାଡ଼ାମ, କହୁ କହୁ କହିଦେନି, ଆଉ କଣ ଏମିତି ଆଉ ଗୋଟେ ଆଉ କହିମି ନା ଗୋଟେ ତମେ ଯେମିତି ହେଇଛ ନା କି ଗୋଟେ ଦୁଷ୍ଟ, ଆଉ ମୁଁ କହି ମା ସମ୍ଭାଳି ପାରୁନି, କଣ କରିବି? ମୋ ବାପା ତ ପାଠ ଦଉଛି ଆଉ ମୁଁ କରୁଛି, ଆଉ ମୋ ବାପା ତ କହିଛି କରିବା ପାଇଁ। ଆଉ ମୋ ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ 100 ରହୁଥିଲା, ଯୋଉଦିନ ମ୍ୟାଡ଼ାମକୁ ଦେଖିଛି ମୋର ସବୁ ଅଙ୍କ ଭୁଲି ଯାଇଛି, ମୋର ସବୁ ଅଙ୍କ ଭୁଲି ଯାଇଛି।
କଣ ଗୀତ ଗାଉଛୁ?
ନା।
ପାଠଶାଠ କିଛି ନାହିଁ, ପରୀକ୍ଷା ଆସିଲାଣି, ପାଠ ପଢ, ପାଠ ପଢ।
ନା ମ୍ୟାଡ଼ାମ, ମୋର ସବୁ ପାଠ ହେଇଯାଇଛି। ମ୍ୟାଡ଼ାମ, କଣ ପଚାରିବା କଥା ପଚାରୁନାହାନ୍ତି।
ହଉ, ଆଚ୍ଛା କହିଲୁ, ଛଅଟା ଆମ୍ବ ଅଛି।
ହଁ ମ୍ୟାଡ଼ାମ।
ମିଲିକୁ ଦୁଇଟା।
ହଁ ମ୍ୟାଡ଼ାମ।
ଝିଲିକୁ ଦୁଇଟା।
ଆଜ୍ଞା।
କାମିନୀକୁ ଦୁଇଟା। ଆଉ ତୋ ପାଖରେ କେତେଟା ଆମ୍ବ ରହିଲା?
ହଁ ମ୍ୟାଡ଼ାମ। ମ୍ୟାଡ଼ାମ, ଆମ୍ବ କଥା ଛାଡ଼, ମତେ ଆଗେ ନୂଆ ଗାର୍ଲଫ୍ରେଣ୍ଡ ତିନିଟା ମିଳିଯାଇଛନ୍ତି, ଆଉ ତାଠାରୁ ବଡ଼ କଥା କଣ?
ଗାର୍ଲଫ୍ରେଣ୍ଡ?
ଆଉ।
ହଉ କହିଲୁ, 1 କେଜି ବାଇଗଣର ଦାମ ଯଦି 10 ଟଙ୍କା ହୁଏ, ତାହେଲେ 2 କେଜି ବାଇଗଣର ଦାମ କେତେ?
ମ୍ୟାଡ଼ାମ। ଏଇ ଗୋଟେ କଥା, ବାଇଗଣ ଆଗେ କିଏ କିଣିବ ମ୍ୟାଡ଼ାମ କହିଲ?
ଧରିନେ ତୋ ବାପା କିଣିବେ।
ବାପା? ତାହେଲେ ବାଇଗଣ 2 କେଜିର ଦାମ 15 ଟଙ୍କା ଆଉ।
ହେ, ତୋ ଦ୍ୱାରା କିଛି ହବନି। ବାଇଗଣ ଦାମ 20 ଟଙ୍କା ହବ।
ମ୍ୟାଡ଼ାମ, କାହିଁ ଜାଣିଛ ନା, ମୋ ବାପା ଯୋଉ ଦୋକାନକୁ ଯିବ ନା, ମୋ ବାପା ଯୋଉ ସେ ଯୋଉ ବାଇଗଣ କିଣି ସାରିଲା ପରେ ଯୋଉ ରେଟ୍ କରେ କେ କେଟରେ କେ, ମାନେ ଯେମିତି ହବ ଯୋଉ ଗେଜେ ଗେଜେ, ସେ ଦୋକାନ ବାଲା ସେ 20 ଟଙ୍କା ଜାଗାର ବାଧ୍ୟ ହେଇକି ସେ 15 ଟଙ୍କାରେ ଦବ। ମୁଁ ସେଇଥିପାଇଁ କହୁଛି।
ହଉ ଛାଡ଼, ଆଜି ରଚନା ଲେଖିବା।
ହଉ ମ୍ୟାଡ଼ାମ, ମାନେ ଏଇସବୁ ରଚନା କଥାରେ ଗୋଟେ କଥା ମନରେ ପଡ଼ିଲା ମ୍ୟାଡ଼ାମ, ମୁଁ କହିବେ, ସିଦ୍ଧାନ୍ତ ରଚନା କାହିଁକି ବାହାରିଲା?
ରଚନା ସିଦ୍ଧାନ୍ତ ପସନ୍ଦ କରିନଥିବ।
ହେ, ରଚନା ଭଳିଆ ଯୋଉ ସୁନ୍ଦରୀ, ଯୋଉ ହଟକି ଝିଅ ତମେ ଦେଖିଛ ନା, ତାକୁ ପସନ୍ଦ କରିଥିବନି ସିଦ୍ଧାନ୍ତ? ହୁଁ, କାହିଁକି ପଚାରିନ, ମୁଁ କହୁଛି ବାହାରିଲା।
ଆଉ ତୁ କହ।
ମ୍ୟାଡ଼ାମ, ରଚନା ଯଦି ସିଦ୍ଧାନ୍ତ ବାହା ହେଇଥାନ୍ତା, ତାହେଲେ ମାମା ମିଶ୍ର କଣ ଆପଣ ବାପ ବାହା ହେଇଥାନ୍ତା?
ଆଚ୍ଛା ତୁ କହିଲୁ, ମନ୍ଦିର ଭିତରେ କଣ ହୁଏ?
ମ୍ୟାଡ଼ାମ, ମନ୍ଦିର ଭିତରେ ତ କଣ ହୁଏ ମୁଁ ଜାଣିନି। ମୁଁ ଗନେ ସିନା ଜାଣିବି କଣ ହୁଏ। ମୁଁ ତ ଖାଲି ଲାଇନ ମାରିତେ ଗନି, ଆଉ ଜାଣିବି କେମିତି? ଆଉ ତଥାପି ଜାଣିନି, ଆପଣ ଟିକେ କହୁନାହାନ୍ତି, ମୁଁ ଶିଖିଥାଏ।
ଅପଦାର୍ଥ, ଏତିକି ଜାଣିନୁ? ମନ୍ଦିର ଭିତରେ ନା ପୂଜା କରେ।
ମ୍ୟାଡ଼ାମ, ମୁଁ ତ ମନ୍ଦିରକୁ କେବେ ଯାଇନି। ହଉ ଠିକ୍ ଅଛି, ମୁଁ ତ ଏସବୁ କଲେଜ ଫଲେଜ, ସ୍କୁଲ ଫୁଲ, ଛକ ଫକରେ ମୁଁ ଦେଖି କୋଉଠି ଲାଇନ୍ ଫାଇନ୍ ମାରେ, ସେଇଟା ତ ଏକୁ। ହଉ ଛାଡ଼। ମ୍ୟାଡ଼ାମ, ଆପଣ କହିଲେ ମନ୍ଦିର ମାନେ ଯୋଉ ପାଖରେ ସେଠି କଣ ହୁଏ?
ହଉ, ମୁଁ ଜାଣିନି, ତୁ କହିଲୁ।
ମ୍ୟାଡ଼ାମ, ଏତିକି ଜାଣିନାହିଁ, ଆପଣଙ୍କ ଝିଅ ସେ ଯୋଉ କାଳିଆ ସହିତ ଯାଇନି ନା ଡେଲି ଆଇସ୍କ୍ରିମ ଖାଉଛି ଆଉ ଗାଲକୁ ଗାଲ ଦଉଛନ୍ତି, ଆଉ ମୁଁ କହିବି କଣ?
ବଦମାସ, ବେଶୀ ଦୁଷ୍ଟ ହଉଛି।
ମ୍ୟାଡ଼ାମ, ଆଜି କଣ ପୁରା ଚଷମା ଚଷମା ଲଗେଇ ପୁରା ଆସିଛ, ପୁରା ଆଜି ଅଲଗା ପ୍ରକାର ଗେଟଅପ୍ ନେଇଛ ନା?
ହଉ, ତୁ ମୋ ଚଷମା କଥା ଛାଡ଼, ଆଜି ଆମେ ପାଠ ପଢିବା, ତୁ ଏମିତି ଦୁଷ୍ଟାମି କର ନା।
ମ୍ୟାଡ଼ାମ, ମୁଁ ଆଉ କଣ ସବୁବେଳେ ଟିକେ ତୁମକୁ ଦେଖିକି କହୁଛି ବୋଲି ତମେ ସେଇଟା ସଦାବେଳେ କହୁଛ। ଆଉ ମୁଁ ହେବିନି ଆଜି ଆଉ ପାଠ।
ହଉ ଶୁଣ, ଆଜି ଆମେ ବ୍ୟାକରଣ ପଢିବା। କଣ ପଢିବା?
ବ୍ୟାକରଣ?
ହଁ, ବ୍ୟାକରଣ ପଢିବା।
ହଉ ମ୍ୟାଡ଼ାମ।
ବ୍ୟାକରଣ ମୁଁ ଆଜି ତୋ ଲିଙ୍ଗ ବିଷୟରେ ପଢେଇବି।
ଲିଙ୍ଗ? ଶିବଲିଙ୍ଗ?
ଏ, ଏତେ ମୁଁ ପାଠ ବିଷୟରେ ପଢେଇବି।
ଓହୋ।
ଶିବଲିଙ୍ଗ ଉଠିଗଲା।
ହଉ ମ୍ୟାଡ଼ାମ, କୁହନ୍ତୁ।
ଆଚ୍ଛା କହିଲୁ, ଲିଙ୍ଗ କେତେ ପ୍ରକାର?
ମ୍ୟାଡ଼ାମ, ମୁଁ ଜାଣିବାର ଲିଙ୍ଗ ଗୋଟେ ପ୍ରକାର।
ଏ, ଲିଙ୍ଗ କହିଦେଲା ଗୋଟେ ପ୍ରକାର।
ଆଉ ମ୍ୟାଡ଼ାମ, କେତେ ପ୍ରକାର?
ଲିଙ୍ଗ ଦି ପ୍ରକାର।
ମ୍ୟାଡ଼ାମ, ଲିଙ୍ଗ ଦି ପ୍ରକାର?
ହଁ, ଗୋଟେ ପୁଲ୍ଲିଙ୍ଗ ଆଉ ଗୋଟେ ସ୍ତ୍ରୀଲିଙ୍ଗ।
ଯାହା ବି ହେଲେ ତମେ ମୋ ଠାରୁ ବଡ଼, ତମେ ବେଶୀ ଜାଣିଥିବ ଆଉ। ହଉ।
ଆଚ୍ଛା ଶୁଣ, ପୁଲ୍ଲିଙ୍ଗ କଣ କହିଲୁ? ପୁରୁଷ ମାନଙ୍କୁ ପୁଲ୍ଲିଙ୍ଗ କୁହାଯାଏ।
ହଁ, ଏ ଯୋଉ ପୁଅ ପିଲା ତ?
ହଁ, ଆଉ ମହିଳା ମାନଙ୍କୁ ସ୍ତ୍ରୀଲିଙ୍ଗ କୁହାଯାଏ।
ଯୋଉ ଝିଅ ପିଲାମାନେ ତାଙ୍କ ସ୍ତ୍ରୀଲିଙ୍ଗ।
ହଁ।
ହଉ।
ହଉ, ଆଚ୍ଛା କହିଲୁ, ତୁ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ମ୍ୟାଡ଼ାମ, ମୁଁ ପୁରା ପୁଲ୍ଲିଙ୍ଗ।
ଆଉ ତୋର ଯୋଉ ସେ ସାଙ୍ଗ ଅଛି ନଟୁ, ସେ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ କହିଲୁ?
ମ୍ୟାଡ଼ାମ, ମୁଁ 100% କହୁଛି ସିଏ ପୁଲ୍ଲିଙ୍ଗ।
ଆଉ ତୁ କେମିତି ଜାଣିଲୁ ସେ ପୁଲ୍ଲିଙ୍ଗ ବୋଲି?
ମ୍ୟାଡ଼ାମ, ବା ଛୁଆଟି ବେଳୁ ସାଙ୍ଗରେ ଖେଳୁଛୁ ନଙ୍ଗଳା ହେଇକି, ମୁଁ ଦେଖିଛି ତାର।
ଆରେ, କଣ ଦେଖିଛୁ?
ଏ ମ୍ୟାଡ଼ାମ, ଛୋଟ ଛୁଆ ବେଳେ ସାଙ୍ଗ, ଆଉ ତମେ ଜାଣିପାରୁନ ନା, ଖେଳୁଥିନୁ ଯୋଉ। ଆଉ ସିଏ ପୁଲ୍ଲିଙ୍ଗ ମ୍ୟାଡ଼ାମ, ଜାଣିଛି ପୁରା 100%।
ହଁ, ହଉ, ସେ ଯୋଉ ଫ୍ୟାନଟା ଅଛି ତମ ଘରେ, ସେ ଫ୍ୟାନଟା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ କହିଲୁ?
ଆଜ୍ଞା। ମ୍ୟାଡ଼ାମ, ମାନେ ଫ୍ୟାନଟା ହଉଛି ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ। କାହିଁକି କହୁନାହାନ୍ତି?
କେମିତି?
ମ୍ୟାଡ଼ାମ, ଯଦି ଆମେ ବାଜାଜରେ କିଣୁଛନ୍ତି ସେ ହେଲା ପୁଲ୍ଲିଙ୍ଗ, ଆଉ ଯଦି ଉଷାରେ କିଣୁଛନ୍ତି ସେ ହେଲା ସ୍ତ୍ରୀଲିଙ୍ଗ। ଆଉ କ'ଣ, ଉଷା ଜଣ ଝିଅ ନା, ଜାଣିପାରୁଛନ୍ତି ଆଉ।
ତୁ ବହୁତ ଚାଲୁ ହେଇଗଲୁଣୁ।
ମ୍ୟାଡ଼ାମ, ତମେ ଯେପର୍ଯ୍ୟନ୍ତ ଅଛ ନା, ମୁଁ ଆପଣଙ୍କ ଭିତରକୁ କ'ଣ ଆହୁରି ଆହୁରି ଭିତରକୁ ଯିବି।
ତୁ ନା ଭାରି ଦୁଷ୍ଟ ହେଇଗଲୁଣୁ।
100% ରୋଗ ଭଲ ହେବ, ନହେଲେ ପଇସା ଫେରସ୍ତ। କ'ଣ ମ୍ୟାଡ଼ାମ, ତମର ଏଇସବୁ ସତ କଥା ନା ରୋଗ ନ ଭଲ ହେଲେ ପଇସା ଫେରସ୍ତ? ହଉ, ଠିକ ଅଛି ମ୍ୟାଡ଼ାମ। ମୋର ଏଇଠି କିଛି ଦିନ ହେଲା ମାନେ ଯାହା ଖାଇଲା ବେଳୁ କିଛି ବି ମୁଁ ଜାଣିପାରୁନି ସ୍ୱାଦ। ତା ପାଇଁ କିଛି ମେଡ଼ିସିନ ଅଛି ଯଦି ଟିକେ ଦିଅ।
ଆଚ୍ଛା, ଠିକ୍ ଅଛି, ମୁଁ ମେଡ଼ିସିନ ଦେଇଦେଉଛି। ଏଇ ମେଡ଼ିସିନଟା ନିଅନ୍ତୁ, ଖାଇଦେବେ। ଖାଇଦେଲା ପରେ ଆପଣଙ୍କ ରୋଗ ଭଲ ହେଇଯିବ।
ଏଇଟା 22 ନମ୍ବର ମେଡ଼ିସିନ ଲେଖା ହେଇଛି। କେତେ ଟଙ୍କା ଆପଣ?
ସେଇଟା 5 ଟଙ୍କା ଲେଖା ଥିବ।
ଏଟା ତ 2 ml ଲାଗେ ହବ। ଆଉ ହଉ, ଏଟା କ'ଣ ପେଟ୍ରୋଲ ଗୁଡ଼ା?
ଆଚ୍ଛା, ଆପଣଙ୍କର ତ ରୋଗ ଠିକ୍ ଅଛି। ଆପଣ ସ୍ୱାଦ ଜାଣିପାରୁଛନ୍ତି ତ?
ଓହୋ, ଠକିଏନି ବେକାର।
ଦିଅନ୍ତୁ, ଦିଅନ୍ତୁ, ମୋ 300 ଟଙ୍କା ଦିଅନ୍ତୁ।
ଗଲା ଆଉ ଫେର ପଇସାଟା ନା ମୁଁ ଉଲ୍ଟି ନେବା କଥା କ'ଣ ଭୁକାରେ ପଡ଼ିବନି। ହଉ, ଆପଣଙ୍କ ମେଡ଼ିସିନ ରଖ, ମୁଁ ଠକିଗଲି। ହଉ ହଉ ମ୍ୟାଡ଼ାମ, ତମ ପଇସା ନିଅ ତାହେଲେ, ତମ 300 ଟଙ୍କା ନିଅ, ନିଅ ତମ 300 ଟଙ୍କା। ମ୍ୟାଡ଼ାମ, ମୋର ଆଉ କାହିଁ କିଛି ମନରେ ରହୁନି, ଯାହା କରୁଛି କିଛି ବି ମନରେ ରହୁନି। ତା ପାଇଁ କିଛି ଗୋଟେ ମେଡ଼ିସିନ ଦିଅ।
ହଁ, ଅଛି। ହଉ, ମୁଁ ଦଉଛି।
ଦିଅ।
ଏଇ 22 ନମ୍ବର ମେଡ଼ିସିନଟା ନିଅନ୍ତୁ, ଆପଣଙ୍କର ସବୁ ଠିକ୍ ହେଇଯିବ।
ମ୍ୟାଡ଼ାମ, ଏଇ 22 ନମ୍ବରଟା ବା ପେଟ୍ରୋଲ ଦେଇଥିଲୁ, ଫେର କ'ଣ ଏଇଟା ଦଉଛ?
ତାହେଲେ ଆପଣଙ୍କର ସବୁ ମନେ ଅଛି, ଆପଣଙ୍କ ସ୍ମରଣ ଶକ୍ତି ଅଛି।
ହେତେରିକା, ଫେର ବି ଠକିଏନି ଦ୍ୱିତୀୟ ଥର। କ'ଣ କରିମି, ଯେତେ ଯାହା କଲେ ବି ଫେର ସେ ପଇସା ନେବେ।
ହଁ, ଦିଅନ୍ତୁ, ଦିଅନ୍ତୁ, ମୋ 300 ଟଙ୍କା ଦିଅନ୍ତୁ।
ତମ 300 ଟଙ୍କା ହଉ ନିଅ। ତମେ ସବୁ ରୋଗ ଭଲ କରିପାରୁଛ, ଆଉ 300 ଟଙ୍କା ନିଅ। ଆଉ ହଉ ହଉ ମ୍ୟାଡ଼ାମ, ଆଉ ଗୋଟେ ମୋର ରୋଗ ଅଛି। ଯାହା ବି କଲା ବେଳୁ ମାନେ ମୋତେ କିଛି ଦେଖାଯାଉନି, ଖାଲି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। କାହିଁ ସଡନଲି ସେ ମାନେ କିଛି ଦେଖାଯାଉନି, ମାନେ କିଛି ଦେଖାଯାଉନି। ତା ପାଇଁ କ'ଣ ମେଡ଼ିସିନ ଅଛି ଯଦି ଟିକେ ଦିଅ।
ଠିକ୍ ଅଛି, ମୋ ପାଖରେ ତ ସେମିତି କିଛି ମେଡ଼ିସିନ ନାହିଁ, ହେଲେ ମୁଁ ଆପଣଙ୍କୁ ଦେଉଛି ଗୋଟେ ଜିନିଷ। ଯଦି ଆପଣଙ୍କର ଦୃଷ୍ଟି ଫେରି ଆସିଲା ତାହେଲେ ତ ଭଲ। ଏଇ ନିଅନ୍ତୁ, 300 ଟଙ୍କା ନେଇଯାଆନ୍ତୁ ଆପଣଙ୍କର।
ଏଟା କ'ଣ ମ୍ୟାଡ଼ାମ, 100 ଟଙ୍କା ଦଉଛ? ତୁମ ବା ରୋଗ ଭଲ ନହେଲେ ତା ଡବଲ ପଇସା ଫେରାଇବା କଥା, ତମେ କ'ଣ 100 ଟଙ୍କା ଦଉଛ? କ'ଣ ଭାବୁଛ 100 ଟଙ୍କା ଦେଇକି ବୁଲେଇ ଦବ ମୁଁ ଆଉ?
ଠିକ୍ ଅଛି, ଆପଣଙ୍କର ଦୃଷ୍ଟି ଶକ୍ତି ଅଛି। ମୁଁ ଏଠି ବସିଛି ଲୋକଙ୍କ ରୋଗ ଭଲ କରିବା ପାଇଁ। ଆପଣଙ୍କ ଭଳି ଠକ ଚୋର ଲୋକମାନେ ଆସିକି ଏମିତି ମୋତେ ବଦନାମ କରିବେ, ଦୁନିଆଟାକୁ ବଦନାମ କରିବେ। ଚାଲ ଚାଲ ଏଠୁ ଚାଲ। ମୋ ହସ୍ପିଟାଲ ଆପଣ ବଦନାମ କରିଦେବେ, ମୋତେ ବଦନାମ। ଚାଲନ୍ତୁ। ଓହ, ଏମିତିକା ପେସେଣ୍ଟ ବି ଅଛନ୍ତି, ମୋ ଜୀବନ ନେଇଯିବେ, ମୋତେ ବଦନାମ କରିକି ଛାଡ଼ିବେ।
ଶଳା, ଆରେ ମୋ ପୁଅ ଶଳା କଲେଜରେ ପାଠ ପଢୁଛି ନା ଖାଲି ସାର୍ଟ ପ୍ୟାଣ୍ଟ ଚଡ଼ି ସବୁ କଣ ଗଦା କରିଦେଲାଣି। ହଉ ଠିକ ଅଛି, ଜ୍ୟାକେଟଟା ପିନ୍ଧିଦବା ଆଉ। ଆରେ ଆରେ ଆରେ, ର ର, ଆରେ ଆରେ ବାପା ମାଧିଆ, ତୁ କଣ ଆଜି କଲେଜ ଯାଇନୁ କି?
ନା ବାପା, ମୋ ସାଙ୍ଗମାନେ ସବୁ ମାନେ ଆଇଫୋନ ସ୍କ୍ରିନ୍ ଟଚ୍ ଧରୁଛନ୍ତି।
କଣ କଣ?
ହେଲା।
କଣ କଣ ସ୍କ୍ରିନ୍ ଟଚ୍?
ମତେ ଯେପର୍ଯ୍ୟନ୍ତ ନ ଦେଇଛ ମୁଁ ସେ ପର୍ଯ୍ୟନ୍ତ ଯିମିନି।
ତୋ ବାପା ଧରିଥିଲା ସ୍କ୍ରିନ୍ ଟଚ୍, ତୋ ଜେଜ ଧରିଥିଲା ସ୍କ୍ରିନ୍ ଟଚ୍, ଶଳା କହୁଛି ମୁଁ ସ୍କ୍ରିନ୍ ଟଚ୍ ଧରିବି। ଆରେ ତତେ ପରା ଗୋଟେ ଫୋନ ଦେଇଛି ନୋକିଆ 1100। ଶଳା ସବୁଠାରୁ ଫୋନ ମାନଙ୍କ ଭିତରେ ସିଏ ହଉଛି ବୋପା। ଆଉ ତୋର କେମିତିଆ ଫୋନଟା ଦରକାର କିରେ?
ଆଉ ବାପା ମାନଙ୍କ ରାଜନୀତି ଚାଲୁନି।
ଆଉ କାହା ରାଜନୀତି ଚାଲୁଛି?
ପୁଅ ମାନଙ୍କର।
ଓ।
କହିଲ ଦେଖିଆ, ମୋବାଇଲ କିଏ ଉଦ୍ଘାଟନ କରିଥିଲେ?
କଣ, ମୋବାଇଲ କିଏ ଉଦ୍ଘାଟନ କରିଥିଲେ?
ହଁ।
ତୋ ବାପା ଟିଚର, ତୋ ବାପା କହିପାରିବନି? ତୁ କଣ ବାପାକୁ ପ୍ରଶ୍ନ ପଚାରୁଛୁ ନୁହଁ? ଆରେ ମୋବାଇଲ, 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 ମୋବାଇଲ ପୁରା ଆମ ଗାଁ ସେ ରଘୁଆ ଉଦ୍ଘାଟନ କରିଥିଲା।
ତା ବାପ ତ କାହିଁ କଲାନି? ଦେଖ ପୁଅର ଟ୍ୟାଲେଣ୍ଟ।
କଣ କଣ କହିଲୁ? ଅବିକା ବାପ ମାନଙ୍କ କଥା ନାହିଁ, ଅବିକା ପୁଅ ମାନଙ୍କ କଥା। ତାହେଲେ ଶୁଣୁ, ଆମ ଗାଁ ରଘୁଆ ତୋରି ଭଳିଆ ଗୋଟେ ଭେଣ୍ଡିଆ ଟୋକା, ଶଳା ନିପଟ ମୂର୍ଖଟା। ମୋ ପାଖକୁ ଯେତେବେଳେ ପଢିବାକୁ ଆସୁଥିଲା, ଅ କହିଲା ବେଳକୁ ଅ ଲେଖି ପାରୁନଥିଲା, ବ୍ରହ୍ମା ବିଷ୍ଣୁ ତିନିଟା ଶୂନ କହିଲେ ଲେଖି ପାରୁନଥିଲା। ସିଏ ଅଇଖା କଣ କରୁଛି ଦେଖୁଛୁ?
କଣ?
ଶଳା ଚାରି ମାହଲା କୋଠା, ଫୋର ହ୍ୱିଲର ଚଢିକି ଯାଉଛି। ହେଲା, କେମିତି କହିଲୁ? ଚଢି ଚଢି ବିକିକିରି ଆଜି ସିଏ କୋଟିପତି। ତୁ ଗୋଟେ କାମ କର, ମୋର ଯେତେ ଚଢି ଅଛି, ପୁରୁଣା ନୂଆ ମିଶେଇ ଫଟା ଫଟି ଯାହା ଅଛି ସବୁ ରଫୁ କରିଦେ। ତୋର ଯେତେ ଚଢି ଅଛି, ତୋ ବୋଉର ଯେତେ ଚଢି ଅଛି, ସବୁ ସବୁ ବିକିଦେ, ତୁ ବି କୋଟିପତି, ମୁଁ ସେତେବେଳେ ଖୁସି, ମୋ ପୁଅ।
ବାପା, ବୋଉର ବି। ବାପା, ବୋଉର।
ଓହୋ, କଣ? ନାଇଁ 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 ନାଇଁ, ଆରେ ଏତେ ବଡ କଥାଟା କହିଦେଲି, ଓହୋ।
ବାପା ନା କଣ ସେଇ ଚଢି ବେପାର କଥା କହିଲା। ହଉ ବାବା, ଜାଣିଛ ନା?
ହଁ।
ଆମ କ୍ଲାସ ଯୋଉ ରଘୁ ମାଷ୍ଟର ନିଆ, ତା ଝିଅକୁ ମୁଁ ଲାଇନ ମାରିଛି।
କଣ କରୁଛୁ?
ଲାଇନ ମାରିଛି, ହୁକ ପକାଇଛି।
ହୁକ ପକେଇଛୁ?
ହଁ।
ଏ ମାଧିଆ ବୋଉ, ଟିକେ ଚପଲଟା ଆଣିଲ ଦିଅ ତ, ଗାଲଟାକୁ ଫଟେଇ ଦିଏ। ବୋପା ଆଗରେ କହୁଛି ମୁଁ ହୁକ ପକେଇଛି। କେତେ ସାହସ ଆର ହେଲାଣି।
ବାପା, ତମେ କଣ କହୁଛ ନା, ଆମ ସାଙ୍ଗମାନେ ବାହା ହେଇକି ବାପ ହେଲେଣି, ମାନେ ତାକୁ କଣ ଜୁତା ଛାଡିକି ଆଉ କୋଉଟାରେ ମାରିବ ନା କଣ?
ର ର ର ର ର, କୋଉଥିରେ ପିଟିବୁ ମାନେ? ତୋ ବୋଉ କଣ ଖାଇ ତତେ ଜନ୍ମ କରିଥିଲା କହିଲୁ? ଆମ ବାଡିରେ ଯୋଉ ଗଲୁ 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 ଓଲୁଅ ଓଲୁଅ, ସେଇ ଓଲୁଅ ଖାଇ ଏମିତିଆ ଗଲଗଲିଆ ପୁଅଟା ଜନ୍ମ
ହଁ, ଜଣା ମଧ୍ୟ ମୋ ବୋଉ ରସଗୋଲା ମାଗିନେ। ତମେ ଲାଷ୍ଟ ଉଲା ଆଣି ଦବନି, କଣ ଦବ ଏ ଯୋଉ କଞ୍ଜୁସ ଲୋକ।
ନାଇଁ, ବୋଉ ରସଗୋଲା ମାଗିଲେ ମୁଁ ଗୁଲୁଗୁଲା ଦିଏ, ଗୁଲୁଗୁଲା।
ହଁ, ତମେ ଗୁଲୁଗୁଲା ଦଉଛ, ମୁଁ ଯାଉଛି, ମତେ ଆଉ ଡାକିବନି। ତମେ ପୁଅ ଭୁଲିଯାଅ।
ଏ ରହ। ଏ ମାଧିଆ, ରହିଯା।